ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଉ 6 ଜଣଙ୍କ ଜୀବନ ନେଲା ଭାଇରସ। 24 ଘଣ୍ଟାରେ 27 ଜିଲ୍ଲାରୁ ରେକର୍ଡ 1264 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 847, ଲୋକାଲ କଣ୍ଟାକ୍ଟ କେସ୍ 417। ଗଞ୍ଜାମରୁ ସର୍ବାଧିକ 540, ଖୋର୍ଦ୍ଧାରୁ 137 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 21,000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇରେ ସଂକ୍ରମିତ ହାର ଅଧିକ। ଦିନକରେ ରେକର୍ଡ 11,010 ଟେଷ୍ଟିଂ। 22 ଦିନରେ 13,554 ପଜିଟିଭ, 87 ମୃତ। ଦେଶରେ 24 ଘଣ୍ଟାରେ ସର୍ବାଧିକ 45,720 ଆକ୍ରାନ୍ତ। କରୋନା ରୋକିବାକୁ ଆଜିଠୁ ରାୟଗଡ଼ା ସପ୍ତାହାନ୍ତ ସଟ୍ଡାଉନ୍। ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ। ସର୍ଭେ ସମୟରେ ଲକ୍ଷଣ ନ ଲୁଚାଇବାକୁ ଜନସାଧାରଣଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ। ଭୁବନେଶ୍ୱରରେ ଆଜିଠୁ ପୁଣି ସେରୋ ସର୍ଭେଲାନ୍ସ। ଏସ୍ସିବିରେ ପ୍ଲାଜମା ଦାନ କଲେ ଦୁଇ ଯବାନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ନୂଆ ମୋଡ଼। ଆଦିତ୍ୟ ଲେଖିଥିଲେ ଡାଏରୀ। ଆସିଲା ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ। ଗତକାଲି ଜବତ ହୋଇଥିଲା ଦୁଇଟି ସିସିଟିଭି ଫୁଟେଜ। ହେଲେ 17 ଦିନ ପରେ ବି ମୃତ୍ୟୁ ଉପରୁ ହଟିନି ପରଦା। ଟ୍ରିପଲ ମର୍ଡର। ସୁବର୍ଣ୍ଣପୁର ବିନିକାରେ ମା, ବାପା ଓ ପୁଅକୁ ନିର୍ମମ ହତ୍ୟା। ଘର ଭିତରେ ଦୁଇଟି ଓ ବାହାରେ ପୁଅର ମୃତଦେହ। ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସର ତନାଘନା ଜାରି। ଏବଂ ବର୍ଷା ପାଇଁ ବେଙ୍ଗ ନାଚ। ଆଠଗଡ଼ ଗଦାଧରପୁର ଗାଁର ଦୃଶ୍ୟ। ରାସ୍ତାରେ ଗଡ଼ି ଗଡ଼ି ବର୍ଷାରେ ଆଗମନର ଅପେକ୍ଷା। ଶ୍ରାବଣରେ ଶୁଖିଲା ପଡ଼ିଛି ଜମି, ଚିନ୍ତାରେ ଚାଷୀ।